ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି 21 ଜୁଲାଇ 2024ର କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା। India Mobile Congress 2024ର theme ହେଲା "The future is now"। ତ ଏଇଟାକୁ କିଏ ଲଞ୍ଚ କରିଛନ୍ତି? ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ। କେଉଁଥିପାଇଁ ନା emphasizing India's technological leadership in 6G। 6G ତ ଟେକ୍ନୋଲୋଜିକୁ ଇମ୍ଫାସାଇଜ୍ କରିବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ India Mobile Congress 2024 theme "The future is ନାଓକୁ launch କରିଛନ୍ତି। Very very important current affairs. Government କ'ଣ କରିଛି? ବର୍ତ୍ତମାନ ଏପ୍ରୁଭାଲ୍ ଦେଇଛି ଯେ ମିଲିଟାରୀ ଏୟାରବେସ୍ ତିଆରି କରିବା ପାଇଁ। କେଉଁଠାରେ ନା ଆମର ଅଛି ଲାକ୍ଷାଦ୍ୱୀପ, ସେଠାରେ। ବିନୟ ମୋହନ କ୍ୱାତ୍ରା, ସେ ଆପଏଣ୍ଟେଡ୍ ହୋଇଛନ୍ତି ଇଣ୍ଡିଆସ୍ ଆମ୍ବାସେଡର ଟୁ ୟୁଏସ୍। ୟୁଏସ୍ର ଆମ୍ବାସେଡର, ଇଣ୍ଡିଆ ତରଫରୁ ୟୁଏସ୍ର ଆମ୍ବାସେଡର ରୂପେ ବିନୟ ମୋହନ ଆପଏଣ୍ଟେଡ୍ ହୋଇଛନ୍ତି। ତୁର୍କୀ ବର୍ତ୍ତମାନ କ'ଣ କରିଛି ନା imposes ban on defence export to India। ଇଣ୍ଡିଆକୁ ଡିଫେନ୍ସ ଏକ୍ସପୋର୍ଟ କରିବା ପାଇଁ ବ୍ୟାନ୍ କରିଦେଇଛି ତୁର୍କୀ। IIFA's Player of the Year award male category ଏବଂ ଫିମେଲ୍ କ୍ୟାଟେଗୋରୀରେ ଜିତିଛନ୍ତି। ମେଲ୍ କ୍ୟାଟେଗୋରୀ ଯେଉଁଟାକି ଆମର ଅଛନ୍ତି ଲାଲିଆନଜୁଆଲା ଚାଟାର୍ଜୀ, ସେ ମେଲ୍ କ୍ୟାଟେଗୋରୀରେ ଏବଂ ଇଣ୍ଡୁମାଥି କାତିର ସେନ, ସେ ଫିମେଲ୍ କ୍ୟାଟେଗୋରୀ ଜିତିଛନ୍ତି। ସଞ୍ଜୀବ କ୍ରିଷ୍ଣା ବର୍ତ୍ତମାନ ପୁଣି ଥରେ ଇଲେକ୍ଟେଡ୍ ହୋଇଛନ୍ତି PWC ଇଣ୍ଡିଆର ଚେୟାରପର୍ସନ ହିସାବରେ। Very very important current affairs ମନେ ରଖନ୍ତୁ। ରାମଚରଣ, ଯିଏକି ସାଉଥ ସୁପରଷ୍ଟାର, ସେ Indian Film Festival Melbourne 2024 Ambassador for Indian Art and କଲଚରରେ ସେ ଅନର ହୋଇଛନ୍ତି। ମନେ ରଖନ୍ତୁ, ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ନ 2024ରେ ସମ୍ମାନିତ ହୋଇଛନ୍ତି ରାମଚରଣ। ସ୍ପୋର୍ଟସ ମିନିଷ୍ଟର ଯିଏକି ଆମର ମନସୁଖ ମାଣ୍ଡଭ୍ୟ, ସେ ଲଞ୍ଚ କରିଛନ୍ତି ସେକେଣ୍ଡ ଫେଜ୍ କୃତିର। ସେକେଣ୍ଡ ଫେଜ୍କୁ ସେ ଲଞ୍ଚ କରିଛନ୍ତି। କୃତିର ନାମ ହେଲା ଖେଲୋ ଇଣ୍ଡିଆ ରାଇଜିଂ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍। ଜାଣିପାରୁଥିବେ ଫୁଲ୍ ଫର୍ମରୁ। ଅର୍ଥାତ୍ ମାନେ ଏ ଯେଉଁ କୃତି ପ୍ରୋଗ୍ରାମଟା କେଉଁଥିପାଇଁ ଲଞ୍ଚ କରାଯାଇଛି? To identify and develop young athlete। ଆଥଲେଟ୍ମାନଙ୍କୁ develop, ମାନେ ଆଥଲେଟ୍ମାନଙ୍କର ଡେଭଲପ୍ କରିବା ପାଇଁ ତ କୃତିକୁ ଲଞ୍ଚ କରାଯାଇଛି। ଓଡ଼ିଶା ପାଇଁ very very important current affairs ମନେ ରଖନ୍ତୁ, ନିଶ୍ଚିତ ଭାବେ ଏହା ପରୀକ୍ଷାରେ ପଡ଼ିବ। ଏମିନେଣ୍ଟ ଏଗ୍ରିକଲଚରିଷ୍ଟ ଯେଉଁଟାକି ଆମର ପଦ୍ମଶ୍ରୀ କମଳା ପୂଜାରୀ, ଆମର ପଦ୍ମଶ୍ରୀ କମଳା ପୂଜାରୀ, ଯିଏକି କୃଷି କ୍ଷେତ୍ରରେ ପଦ୍ମଶ୍ରୀ ପାଇଥିଲେ, ସେ ବର୍ତ୍ତମାନ 74 ବର୍ଷ ବୟସରେ କଟକଠାରେ ମୃତ୍ୟୁବରଣ କରିଛନ୍ତି due to heart attack। Indian Institute of Spice Research, IISR, ବର୍ତ୍ତମାନ ୱିନ୍ କରିଛି କେଉଁ କ୍ୟାଟେଗୋରୀରେ ନା Best Technology Award for its work in horticulture science। Horticulture ସାଇନ୍ସରେ ତ technology best technology award ହିସାବରେ IISR win କରିଛି। ଏ ଆୱାର୍ଡ଼ଟା କିଏ ଦେଇଛନ୍ତି ନା presented by Union Agriculture Minister Shivraj Singh Chouhan। Very very important, ମନେ ରଖନ୍ତୁ। Union Minister G Kishan Reddy National Landslide Forecasting ସେଣ୍ଟରକୁ launch କରିଛନ୍ତି। କେଉଁଠାରେ ନା କୋଲକାତାଠାରେ। ତା ସହିତ ସେ ଆଉ ଦୁଇଟି ମଧ୍ୟ ଲଞ୍ଚ କରିଛନ୍ତି, ଭୂସଙ୍କେତ ୱେବ୍ ପୋର୍ଟାଲ ଏବଂ ଭୂସ୍ଖଳନ ମୋବାଇଲ ଆପ୍। ମନେ ରଖନ୍ତୁ, ଭୂସ୍ଖଳନ ମୋବାଇଲ ଆପ୍ ଯିଏକି ଆମର ଜି କିଷାନ ରେଡ୍ଡି ଲଞ୍ଚ କରିଛନ୍ତି। LIC ବର୍ତ୍ତମାନ କ'ଣ କରିଛି ନା IDFC first bank ସହିତ ସେ ପାର୍ଟନର କରିଛି ଲାଇଫ୍ ଇନ୍ସୁରାନ୍ସ ପଲିସି ଦେବା ପାଇଁ ଅନଲାଇନ୍ ଥ୍ରୋରେ। ଆଜିର ଶେଷ କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ମହୋଦୟା 94 Distinguished Service Award provide କରିଛନ୍ତି 94 retired personnel of the Armed Force and Indian Coast Guard। Indian Coast Guard ଏବଂ ଆର୍ମଡ ଫୋର୍ସ ପାଇଁ 94 ଡିଷ୍ଟିଂଗୁଇସ୍ଡ ସର୍ଭିସ୍ ଆୱାର୍ଡ଼କୁ ପ୍ରୋଭାଇଡ଼ କରିଛନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ।